Hello friends, Mishka is 6 months old baby now, and this past half year has been the most amazing half year ever. 6 months ago, I heard your first cry, held your tiny body in my arms, behold your beautiful face. This journey has been splendid. 6 months of life changing, 6 months of pure happiness, and 6 months of making us a proud parent. Happy 6 months, my cupcake. We love you. Now she is having so much of fun playing with her nanny during the day and being spoiled by mama and papa all night and weekend long. Lot of new things happened, like you could able to sit by yourself, playing by yourself, grabbing new things, playing with her nanny, making her busy all the day. You first time visit to Target, got the first sweater from your nanny, means your Aima, have a phone call with your sweet brother, and so more thing. Tried to make you a pumpkin, but unfortunately you cried a lot, you as if you were afraid of pumpkin. A small tiny time with the Sarah, followed by a nice picture with mama. So many more things are here to see, and hopefully all will be enjoying, and even you will enjoy later on some point of time when you will see this. ଏଇଟା ଫାର୍ଷ୍ଟ ଟାଇମ୍ ଭିଜିଟ୍ ଥିଲା ଫ୍ରେଣ୍ଡ ଶର୍ମିଷ୍ଠା ଆଉ ଅମର ଘରକୁ, ଯେଉଁଠି ତୁ ଟିକେ ବହୁତ ସମୟ ପାଇଁ ବସିଥିଲୁ। ମୋତେ ଲାଗିଲା ଗୋଟେ ମିନିଟ୍ ପର୍ଯ୍ୟନ୍ତ ତୁ କନଷ୍ଟାଣ୍ଟଲି ବସିପାରିଥିଲୁ। ତାଙ୍କ ଝିଅ ସିଦ୍ଧି ବି ତୋ ସହିତ ବହୁତ ଖେଳିଥିଲା। ତାର କିଛିଟା ସ୍ନାପ୍ ଆଜ୍ ଏ ମେମୋରି ମୁଁ ଏଠି ଆଡ଼୍ କରୁଛି। ତୁ ପରେ ଦେଖିଲେ ବି ଜାଣିପାରିବୁ ତୁ ସତରେ କେତେ ସମୟ ବସିପାରିଥିଲୁ ଏଠି। ଆଉ ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ତୁ ବସିଛୁ ଏଠି।
ରାଗି, ପ୍ରବଳ ରାଗି।
ଏବେ ମିଉର ସମସ୍ତଙ୍କ ଘରକୁ ଧୀରେ ଧୀରେ ବୁଲିବା ଷ୍ଟାର୍ଟ ହେଲାଣି। ଏଇଠି ସେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲା ଲିପ୍ସା ଆଉ ମଞ୍ଜିତଙ୍କ ଘରକୁ। ସୋ ଏଠିକି ଆଉ କିଛିଟା ଫ୍ରେଣ୍ଡ ବି ଆସିଥିଲେ, ଯେଉଁଠି ଗୋଟେ ଛୋଟ ସ୍ମଲ୍ ଗେଟ୍ ଟୁଗେଦର ହେଇଥିଲା। ଏଇଟା ହେଉଛି ତୋର ଫ୍ୟାମିଲି ଟାଇମ୍ ଏଭ୍ରିଡେର। ସୋ ତୋ ନାନୀ ଆରାଉଣ୍ଡ 5 PM to 5:30 ଭିତରେ ସେ ରିଟର୍ନ କରିଯାଏ। ତାପରେ ମୁଁ ଅଫିସ୍ କାମ ବନ୍ଦ କରିସାରି ତୋତେ ବାଥ୍ ଦେଇ ତୋତେ ଫ୍ରେଶ୍ କରେଇଦେଉ, ଆଉ ମିହିର ବି ସେଇ ଟାଇମ୍ ଭିତରେ କାମ ସାରି ଦେଇଥାନ୍ତି। ସୋ ଆରାଉଣ୍ଡ 6:30 to 7:30 ଭିତରେ ଆମେ ତୋ ସହିତ ଟ୍ରାଏ କରୁ ଖେଳିବା ପାଇଁ ଇଭିନିଂରେ। ମୋଷ୍ଟଲି ସେତେବେଳେ ଏତେ ଫୋନ୍ କଲ୍ ବି ଘରକୁ କରୁନା, ତୋ ସହିତ ହିଁ ଟାଇମ୍ ସ୍ପେଣ୍ଡ କରୁ, ତୋତେ ବୁକ୍ସ ପଢ଼ଉ, କିଛି ଗେମ୍ସ ଖେଳଉ, ଇଣ୍ଟରାକ୍ଟିଭ୍ କରୁ। ଆଉ ଏଇଠି ମନେ ନାହିଁ ଏକ୍ଜାକ୍ଟଲି ଡେଟ୍ଟା, ବଟ୍ ମୁଁ ସିକ୍ୱେନ୍ସଲି ତ ଭିଡ଼ିଓ ଆଡ଼୍ କରେ, ତ ବାପାଙ୍କ ସହିତ ଖେଳୁଥିଲୁ। ଆଉ ତୁ ଏଠି ନା ଟ୍ରାଏ କରୁଛୁ ଗୋଟେ ହ୍ୟାଣ୍ଡରୁ ଆଉ ଗୋଟେ ହ୍ୟାଣ୍ଡକୁ ଟଏସ୍ ଦେବା ପାଇଁ। ସୋ ସେଥିପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ତୁ ଟ୍ରାଏ କରୁଥିଲୁ କେମିତି ଟଏସ୍ ଧରିକି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଉଥିଲୁ, ସେଥିପାଇଁ ସେ ଭିଡ଼ିଓଟା ଅଛି। ଆଉ ଏବେ ତ ପୁରା ପିଓରଲି ପୁରା ବହୁତ ସମୟ ତ ବହୁତ ଭଲରେ ବସିଯାଉଛୁ। ଏବେ ନିଜେ ନିଜେ ବି ବସିବା ଶିଖି ସାରିଲୁଣୁ ଏବେ। ମିଉ, ଇଏ ହେଉଛି ୟାସ୍ମିନ୍, ଆଣ୍ଡ ତୋତେ ସେ ବେବି ସିଟିଂ କରୁଛି ଅଲମୋଷ୍ଟ 4 ମନ୍ଥସରୁ। ଆଉ ତାକୁ ପଛରେ ଯଦି ନ ଜାଣିପାରିବୁ, ତା ପାଇଁ ତୋ ପାଇଁ କ୍ଲିପ୍ଟା ରଖିଛି। ଏଗେନ୍ ଆଉ ଗୋଟେ ପାର୍ସଲ ଆସିଲା ଅଜା ଆଈଙ୍କ ତରଫରୁ। ଏଇଟା ହେଉଛି ଦଶହରା ପାର୍ସଲ। ବହୁତ କିଛି ଜିନିଷ ଏପାଳିକ ଅଜା ଆଈ ପଠେଇଥିଲେ। ସବୁ ତ ଭିଡ଼ିଓରେ ଆଡ଼୍ କରିନି, ବଟ୍ ତୋ ପାଇଁ ପର୍ଟିକୁଲାରଲି ଗୋଟେ ଜିନିଷ ଆସିଥିଲା। ସେ ଯେଉଁ ରେଡ଼୍ କଲର୍ ସ୍ୱେଟରଟା ଅଛି ନା, ସେଟା ତୋ ଆଈ ନିଜ ହାତରେ ବୁଣିକି ତୋତେ ପଠେଇଥିଲା। ଧନ୍ୟବାଦ ଆଈକୁ। ବଡ଼ ହେଲା ଯେମିତି ରଖିବୁ ପାଖରେ। ମୁଁ ବି ମୋ ଆଈର କିଛି ଜିନିଷ ରଖିପାରିନି ଏପର୍ଯ୍ୟନ୍ତ, ବଟ୍ ତୋ ଆଈ ତୋତେ ଗୋଟେ ବୁଣିକି ଦେଇଛି, ରଖିବୁ ସାଇତିକି। ଏଇଟା ହେଉଛି ଟାଇମ୍ ଲାପ୍ସ ଭିଡ଼ିଓ, ବଟ୍ ତୁ ବହୁତ ସମୟ ବସିକି ଏକା ଏକା ଖେଳିଥିଲୁ।
First time Target and first time shopping କାର୍ଟରେ ବସି ଟାର୍ଗେଟ୍ ବୁଲିବା। ଏଇଟା ଗୋଟେ ସୁନ୍ଦର ୱିକେଣ୍ଡର ଇଭିନିଂ ଥିଲା। ୟୁଏସ୍ରେ ସମର ଏବେ ସରି ଆସିଲାଣି, ଫଲ୍ ଷ୍ଟାର୍ଟ ହେଲାଣି। ତ ସମର ଆଉ କିଛି ଦିନ ଯେହେତୁ ଅଛି, ଆମର ଡେ ଲାଇଟ୍ଟା ଟିକେ ଇଭିନିଂରେ ଅଧିକ ଟାଇମ୍ ରହେ। ମୋ ଟାଇମିଂ ମନେ ନାହିଁ, but it's after I think 6:30 around. So ଆମେ ସେଠି ଟିକେ ବାହାରେ ବସିକି ସମସ୍ତେ ତିନି ଜଣ ଯାକ ଟାଇମ୍ ସ୍ପେଣ୍ଡ କରିଥିଲୁ, ଫ୍ୟାମିଲି ଟାଇମ୍। ତୋତେ ବାହାରେ ବୁଲିବା ପାଇଁ ବହୁତ ହି ଭଲ ଲାଗେ, ପର୍ଟିକୁଲାରଲି ବ୍ୟାକ୍ୟାର୍ଡ଼ରେ ସନସେଟ୍ରେ ତୁ, ମୁଁ, ବାପା ବସିକି ଯେତିକି ଫନ୍ କରିବା କଥା କରୁଥିଲୁ। ଏଇ ଟାଇମ୍ ପଛରେ ବହୁତ ମନେ ପଡ଼ିବ।
ସେଇଠି ଛିଡ଼ା ହେଇଥା, ସେଇଠି ଛିଡ଼ା ହେଇଥା।
ଆସ୍ତେ ଆସ୍ତେ ତୁ ବହୁତ ବଡ଼ ବି ହେଇଯିବୁ। ତ ମୋତେ ତ ବହୁତ ହି ମନେ ପଡ଼ିବ କେତେ ଖେଳୁଥିଲୁ।
ବାବା ମାମା ଜୁକୁ।
ଏଇଟା ହେଉଛି ନ୍ୟୁୟର୍କର ଫାର୍ମର ମାର୍କେଟ, ମାନେ ହାଟ। ଆଉ ମିଉ ତ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ।
କଣ ହେଲା, ହସୁନୁ କାହିଁକି?
Clap, clap.
When you happy and you know, clap your hands.
ତୁରେ କରିଦେଲୁ।
ମିଉ, ତତେ ଏବେ ଆମେ ଧୀରେ ଧୀରେ ବାହାରକୁ ନେବା ଷ୍ଟାର୍ଟ କଲୁଣୁ। କିଛି ୱିକେଣ୍ଡରେ, ଯେମିତି ସଟରଡେ ସଣ୍ଡେ, 2 ଘଣ୍ଟା ପାଇଁ ବାହାରକୁ ଯାଇକି ଟିକେ ବୁଲିକି ଆସୁଛୁ। ତ ଆରାମସେ ରହି ବି ଯାଉଛୁ, ଏତେ କିଛି ପ୍ରୋବ୍ଲେମ୍ କରୁନୁ। ପାଖରେ ଗୋଟେ ପମ୍ପକିନ୍ ପ୍ୟାଚ୍ ହେଉଥିଲା। ଏଇଟା ହେଉଛି ଅକ୍ଟୋବର ମାସ। ଏଠି ଅକ୍ଟୋବର ମାସ ମାନେ ପମ୍ପକିନ୍ ଆଉ ହାଲୋୱିନ୍ ଗୋଟେ ଫେଷ୍ଟିଭାଲ୍। ସୋ ସେଠି ଆମେ କିଛି ଫ୍ରେଣ୍ଡସ୍ ମିଶିକି ଯାଇଥିଲୁ। ଇଏ ହେଉଛି ଅନିରୁଦ୍ଧ, ପଦ୍ମଜା ଆଉ ତା ଅଜିତ ଭାଇ। ଲୋକ ସେଇ ହାଲୋୱିନ୍ ଫେଷ୍ଟିଭାଲ୍ ପାଇଁ ବହୁତ କଷ୍ଟ୍ୟୁମ୍ ପିନ୍ଧିକି ବି ଆସିଥିଲେ। ଆଉ ଆମେ କିଛି ଏନ୍ଜୟ କଲୁ। ସେଠିକାର ୟୁଏସ୍ର ଟାଇପ୍ର ମ୍ୟୁଜିକ୍ ଥିଲା ଆଉ ପମ୍ପକିନ୍ ଫେଷ୍ଟ ହେଉଥିଲା। ତ ବଟ୍ ତତେ ଯେମିତି କହିଛି, ତୁ ପମ୍ପକିନ୍ ଦେଖି ଏତେ ଡରୁଥିଲୁ ଯେ ତତେ ମୁଁ ଡ୍ରେସଅପ୍ କରିକି ନେଇଥିଲି, ହେଲେ ତୁ ଗୋଟେ ବି ଫଟୋ ଉଠେଇ ପାରିବାକୁ ବସି ହିଁ ଦେଲୁନୁ। ତ ଆମେ ବାପା ମା ଏମିତି ହିଁ ଫଟୋ ଉଠେଇକି ନେଇକି ଆସିଲୁ। ସେଦିନ ପମ୍ପକିନ୍ ପ୍ୟାଚ୍ ପରେ ଆମେ ମିଶିକି ଦଶହରା ବୁଲିବା ପାଇଁ ଯାଇଥିଲୁ। ଏଇଟା ହେଉଛି କାଷ୍ଟ୍ରୋ ଭ୍ୟାଲିରେ ଯେଉଁ ଚାପଟ କଲେଜ ଅଛି, ସେଇଠି ଯେଉଁ ହେଇଥିଲା ଦଶହରା, ତାର କିଛିଟା କ୍ଲିପ୍। ତୁ ପୁରା ହିଁ ଶୋଇଯାଇଥିଲୁ ଟାୟାର୍ଡ଼ ହେଇକି। ଆଉ ବହୁତ ଆରାମସେ ବୁଲିଲୁ। ସେଠି ବହୁତ ଫ୍ରି ଫୁଡ଼୍ ଥିଲା, ଖାଇକି ବି ସମସ୍ତେ ମିଶିକି ଘରକୁ ଆସିଥିଲୁ। ତା ପରଦିନ ଯାଇଥିଲୁ ପଶ୍ଚିମୀ, ଯେଉଁଠିକି ବହୁତ ଭଲରେ ଦଶହରା ସେଲିବ୍ରେସନ୍ ହେଇଥିଲା। ସମସ୍ତେ ମାସ୍କ ଲଗେଇଥିଲେ, but for after a year it's a good celebration, I can say. ଆଉ କିଛିଟା କ୍ଲିପ୍ସ ଅଛି ଦଶହରା ସେଲିବ୍ରେସନ୍ର।
ମୁଁ ଏଇଠି ବାପାଙ୍କ ସହିତ କଥା ହେଉଥିଲି ଭିଡ଼ିଓ କଲ୍ରେ, ଆଉ ଅଲ୍ ଅଫ୍ ସଡନ୍ ତୁ ନିଜେ ନିଜେ ବସିଗଲୁ। ରେକର୍ଡ଼ିଂ ତ କରି ହେଇନଥିଲା, ବଟ୍ ଅଲ୍ ମନେ ପଡ଼ିଲା ଯେ କ୍ୟାମେରା ସେଇ ରୁମ୍ରେ ଅଛି, ତ କ୍ୟାମେରା ଥ୍ରୁରେ ମୁଁ ରେକର୍ଡ଼ିଂ କ୍ରପ୍ କରିକି ଏଠି ଲଗେଇଲି। ଆଉ ଏଇଟା ତ ଫାର୍ଷ୍ଟ ଟାଇମ୍ ପାଇଁ ବସିଥିଲୁ ଯେଉଁଟାକି ଆମେ ରେକର୍ଡ଼ିଂ କରିପାରିଥିଲୁ। ଅକ୍ଟୋବର 16, 2021ରେ ଏଠି କାଲିଫର୍ଣ୍ଣିଆ ଫ୍ରେମଣ୍ଟ ଏରିଆରେ ଓଡ଼ିଶାର ଯେତେ ସବୁ ଲୋକ ଏଠି ଅଛନ୍ତି ତାଙ୍କର ଗୋଟେ ବଣଭୋଜି କରାହେଇଥିଲା। ତ ମୁଁ ବି ସେଠିକି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ଆଉ ତୋର ବି ସେଟା ଫାର୍ଷ୍ଟ ଟାଇମ୍ ପାଇଁ ସେଠି ଥିଲା। ବହୁତ ଓଡ଼ିଆଙ୍କ ସହିତ ଦେଖା ହେଇଥିଲା। ଆମେ ବେଶୀ ସମୟ ରହିନଥିଲୁ। ବଣଭୋଜି ଖାଇକି, ମାନେ ଯାହା ବି ବନିଥିଲା ଖାଇଦେଇ 2 to 3 hours spend କଲୁ ଫ୍ରେଣ୍ଡମାନଙ୍କ ସହିତ, ତାପରେ ରିଟର୍ନ କରି ଆସିଥିଲୁ। କିଛିଟା ଫନ୍ ଆକ୍ଟିଭିଟି ଥିଲା, ଏଣ୍ଟରଟେନମେଣ୍ଟ ପାଇଁ କିଛିଟା ଫ୍ଲାସ୍ ମୁଭ୍ ବି ଲୋକମାନେ କରିଥିଲେ। ତତେ 6 ମନ୍ଥ ହେବାକୁ 2 to 3 days ଥିଲା, ତୁ ପୁରା ପ୍ରପରଲି କ୍ରଲ୍ କରିବା ଷ୍ଟାର୍ଟ କରିଥିଲୁ। ଏଇଟା କିଛିଟା ଭିଡ଼ିଓ ମୁଁ ନେଇଥିଲି, ଗୋଟେ ଭିଡ଼ିଓ ଯେଉଁଥିରେ ତୁ କ୍ରଲ୍ କରିବା ପାଇଁ ଟ୍ରାଏ କରିଥିଲୁ, ଆଉ ତାର ୱାନ୍ ୱିକ୍ ପରେ ମୁଁ ହଠାତ୍ ଦେଖିଲା ବେଳକୁ ତୁ ନିଜେ ନିଜେ କ୍ରଲ୍ ଷ୍ଟାର୍ଟ ବି କରିଦେଇଥିଲୁ। 6 ମନ୍ଥର ୱାନ୍ ୱିକ୍ ଆଗରୁ ମୁଁ ତୋତେ ସଲିଡ୍ ଟିକେ ଦେବା ଷ୍ଟାର୍ଟ କଲି ସିରିଏଲ୍, ଗୋଟେ ସିଙ୍ଗଲ୍ ଗ୍ରେନ୍ ସିରିଏଲ୍ ଓଟମିଲ୍ ଦେବା ଷ୍ଟାର୍ଟ କରିଥିଲି। ଏ ନୂଆ ନୂଆ ତୋ ପାଇଁ ସ୍ପୁନ୍ରୁ କେମିତି ଖାଇବା ବି ଶିଖିବାର ଥିଲା, ସୋ ତାର ଫାର୍ଷ୍ଟ ଟାଇମ୍ ପାଇଁ କ୍ଲିପ୍ ଆଡ଼୍ କରିଛି ଏଠି। ଫାଇନାଲି 6 ମନ୍ଥ ହେଇଗଲା ତତେ, ଆଉ ଏବେ ଫଟୋ ନେବା ଏତେ କଷ୍ଟ ହେଇଯାଇଛି, ତୁ ଜମା ଧୀର ସ୍ଥିର ହେଇକି ବସୁନୁ। ଏତିକି ଭିଡ଼ିଓ ବହୁତ କଷ୍ଟରେ ହିଁ ମିଳିଛି ଯେଉଁଟାକି ମୁଁ ରଖିପାରିଲି, ନହେଲେ ସବୁ ଭିଡ଼ିଓରେ ଆଇଦର କାନ୍ଦିଛୁ ନହେଲେ ମୁହଁକୁ ଦେଖେଇନୁ ହିଁ କ୍ୟାମେରାକୁ। ଜଣା ନାହିଁ ଆଗକୁ କେମିତି ତୋର ମାଇଲଷ୍ଟୋନ୍ ଫଟୋ ନେବି। ଯେତିକି ପାରିଲି ନେଇଛି ଆଉ ତାକୁ ମେମୋରିରେ ଆଡ଼୍ କରିଦେଇଛି।
To you. Happy birthday, Miu. Happy birthday, Miu. Happy birthday.
ଖାଇପାରିବୁନି ଲୋ ମାମା, ମୁଁ ଦେଇଥାନ୍ତି ତୋତେ। ତୁ ଦେଖିଲି ଛଅଟା ଖାଇପାରିବୁନି। ରମ ଦଉଛି ଦିଟା ଦିଟା ଖାଇପାରିବୁ।
ନା ନା ନା, କିଛି କଣ ମିଶିବ?
ଏଇ ଭୋଗିଟା ଖାଇପାରିବୁ। ମ୍ୟାଙ୍ଗୋ ଦେଇଥାନ୍ତି।
ଖଟା ହେଲେ ଚଟଣି। ଖଟା ଲାଗୁଛି।
ନେଇଯାଉଛି ତୋତେ।
ଚାହୁଁ ଚାହୁଁ ତୋତେ 6 ମନ୍ଥ ହେଇଗଲା, ଦେଖୁ ଦେଖୁ ବର୍ଷେ ବି ହେଇଯିବ। ଧୀରେ ଧୀରେ ଚାଲିବୁ, କଥା କହିବୁ, କେତେ କ'ଣ ଆଗକୁ ହବ। ଭାବିଲେ ଖୁସି ବି ଲାଗୁଛି, ମଝିରେ ମଝିରେ ଦୁଃଖ ବି ଲାଗୁଛି ଯେ ବହୁତ ଜଲ୍ଦି ମୁଁ ତ ଚାଇଲ୍ଡହୁଡ଼କୁ ମିସ୍ କରିବା ପାଇଁ ଯାଉଛି। ଭଗବାନ ତତେ ବହୁତ ଭଲରେ ରଖନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।